ऐं ह्रीं ॐ काल भैरवाय नमः। ॐ ऐं ह्रीं हुं काल भैरवाय नमः। ॐ ऐं ह्रीं हुं काल भैरवाय नमः। ॐ ऐं ह्रीं हुं काल। ହେ କାଳ ଶକ୍ତି, ତମେ ମାନେ ମୋ ପ୍ରଣାମ ସ୍ୱୀକାର କର। ମୁଁ ଏ ପୃଥିବୀରେ ମଣିଷ ରୂପରେ ଥିଲେ ବି ପରଲୋକରେ ଅଶରୀର। ଏବେ ମୁଁ ସମ୍ପୂର୍ଣ୍ଣ ମଣିଷ ନୁହଁ କି ପ୍ରେତ ନୁହେଁ। ମୁଁ ଚାହୁଁଛି ମୋର ଏ ଦେହକୁ ପରିତ୍ୟାଗ କରି ପ୍ରେତ ଶକ୍ତି ସାହାଯ୍ୟରେ ମୋତେ ଜୀବନ୍ତ ରଖିଥିବା ମୋ ଆତ୍ମା ମୋ ଦେହକୁ ପୁନର୍ବାର ଫେରି ଆସୁ। ମୁଁ ଏଣିକି ପୂର୍ଣ୍ଣ ମଣିଷ ରୂପରେ ଏ ପୃଥିବୀରେ ବଞ୍ଚିବାକୁ ଚାହେଁ। ଯଦି କାଳ ଭୈରବ ସତ୍ୟ, ଶୈତାନୀ ଶକ୍ତି ସତ୍ୟ, ମୋ ସାଧନା ସତ୍ୟ, ତାହେଲେ ମୋ ଇଚ୍ଛା ପୂରଣ ହଉ। ମୁଁ ତମମାନଙ୍କ ସାହାଯ୍ୟ ଚାହେଁ, ମତେ ସାହାଯ୍ୟ କର, ପୂର୍ଣ୍ଣ ମଣିଷ ହବାରେ ସାହାଯ୍ୟ କର। କାଳ ଶକ୍ତି, ସାହାଯ୍ୟ କର।
କ'ଣ ଆମ କୁନି ମ୍ୟାଡ଼ାମଙ୍କ ମୁଡ୍ ଏପର୍ଯ୍ୟନ୍ତ ଠିକ୍ ହେଇନି?
ନାଇଁ, ମତେ ଜମା ବି ଭଲ ଲାଗୁନି। ମୁଁ ମାମାଙ୍କୁ ଆଜି ପର୍ଯ୍ୟନ୍ତ କେବେ ବି ମିଛ କହିନି କି କଥା ଲୁଚେଇନି।
ମୁଁ ବି ମାମାକୁ କିଛି ଲୁଚେଇବାକୁ ଚାହେଁନି, କିନ୍ତୁ ଅଙ୍କଲ କ'ଣ କହିଲେ ତୁ ଶୁଣିଲୁନି? ସତ କଥା କହିଦେଲେ ମାମାଙ୍କ ମନ ଖରାପ ହବ, ତାଙ୍କୁ କଷ୍ଟ ଲାଗିବ। ତୁ ତ ମୋତେ ନିଜେ କହିଛୁ, ମାମା ଯେତେବେଳେ ତୋତେ ଗାଳି କରନ୍ତି ତାପରେ ସେ ନିଜେ ବି କାନ୍ଦନ୍ତି। ଆଜି ଯଦି ସତ ଜାଣିଥାନ୍ତେ ସେ ଆମକୁ ଗାଳି କରିଥାନ୍ତେ, ତାପରେ ସେ ନିଜେ ବି କାନ୍ଦିଥାନ୍ତେ।
ଲାଗୁଛି ଆମ ସାନ ମାଙ୍କ ମୁଡ୍ ଠିକ୍ କରିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ହେଲେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? ହଁ, ମୁଁ କରୁଛି। ମକଡ଼ମ ବଗଡ଼ୁମ ବୁଗୁଡ଼ୁମ ବୁଗୁଡ଼ୁମ ଆଗଡ଼ୁମ ବାଗଡ଼ୁମ ବୁଗୁଡ଼ୁମ ବୁଗୁଡ଼ୁମ ଆଗଡ଼ୁମ ମାଗଡ଼ୁମ ବୁଗୁଡ଼ୁମ ବୁଗୁଡ଼ୁମ ବୁଗୁଡ଼ୁମ।
ସ୍ତୁତି, ତୋତେ ତ ଥଣ୍ଡା ହେଇଛି, ତୁ କ'ଣ ଆଇସ୍କ୍ରିମ୍ ଖାଇବା ଠିକ୍?
କିଛି ହବନି ମ। ତମେ ଜାଣିନ କି ଥଣ୍ଡା ଥଣ୍ଡାକୁ କାଟେ? ହଁ।
ତମ ଦେହ ଏବେ କେମିତି ଅଛି ସ୍ତୁତି? ତମକୁ ଏତେ ଥଣ୍ଡା, ତଥାପି ଆଇସ୍କ୍ରିମ୍ ଖିଆ ହେଉଛି?
ସରି ମାମା, ସରି।
ହଉ ହେଲା, କିନ୍ତୁ ଏ ଆଇସ୍କ୍ରିମ୍ ଲାଷ୍ଟ। ଥଣ୍ଡା ନ ଛାଡ଼ିବା ଯାଏ ତମେ ଆଉ ଆଇସ୍କ୍ରିମ୍ ଖାଇବନି, ଓକେ? ସ୍ତୁତି, ଏଠି ଯେଉଁ ଫୁଲଦାନୀ ଥିଲା କାହିଁ? କ'ଣ ହେଲା? କେହି କିଛି କହୁନ କ'ଣ ପାଇଁ? ଏଠି ଯେଉଁ ଫୁଲଦାନୀ ଥିଲା ସେଟା କାହିଁ?
ଆମେ ଜାଣିନୁ ମାମା।
ହଁ ମା, ପିଲାମାନେ ତ ଆଜି ଦିନସାରା ରୁମ୍ରେ ଥିଲେ, ସେମାନେ ବାହାରି ବାହାରି କୁଆଡ଼େ ଯାଇନାହାନ୍ତି। ତାପରେ ମୁଁ ବି ତ କାହିଁ ସେଠି ଫୁଲଦାନୀ ଦେଖିନି।
ସ୍ତୁତି, ମୋ ମୁହଁକୁ ଅନାଅ, ମୋ ମୁହଁକୁ ଅନାଅ କହୁଛି ପରା। ସ୍ତୁତି, ସତ କୁହ, ତମେ ଜାଣିନ ସେ ଫୁଲଦାନୀ କୁଆଡ଼େ ଗଲା? ମୋ କଥାର ଉତ୍ତର ଦିଅ।
ସତରେ ମୁଁ ଜାଣିନି ମାମା।
ସ୍ତୁତି ବି ମୋତେ ମିଛ କହୁଛି, ଯିଏ ଆଜି ଯାଏ ମୋତେ କେବେ ବି ମିଛ କହିନି। କ'ଣ ଚାଲିଛି ଏ ଘରେ? ନା, ଏ ମନ୍ଦର ସହିତ କଥା ହେବାକୁ ପଡ଼ିବ। ତାକୁ ସତର୍କ କରିଦେବି ଯେ ସିଏ ଯେମିତି ମୋ ପିଲାମାନଙ୍କୁ ଭୁଲ ରାସ୍ତାରେ ନ ନଉ। ତମେ ଆସ, ତମ ସହିତ ମୋର ଟିକେ କଥା ଅଛି।
ଲିସା, ଇଏ କ'ଣ ହଉଛି? ଲିସା, ତୁ ଏମିତି କାହିଁ ହଉଛୁ? କ'ଣ ହେଇଛି? କ'ଣ ହେଇଛି ତୋର ଲିସା?
ସତ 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 ସତ, ଏକଦମ ସତ କଥା, ଏକଦମ ସତ କଥା। ଏ ଘରେ ମୋର କିଛି ଅସୁବିଧା ନାହିଁ। ଛୋଟ ଛୁଆ ଦିଟାଙ୍କୁ ଦେଖିଲେ ବା ମୋ ପେଟ ପୁରି ଯାଉଛି। ଏ ଘର ମୋ ପାଇଁ ବୈକୁଣ୍ଠ। ମୋ ଜେଜେମା କୁହେ, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ମା, ବାବୁ ପା ମୋ ପାଇଁ ସାକ୍ଷାତ ଦେବତା, ଆଉ ସୁଇଟି ମା ବଡ଼ ବାବୁଙ୍କ ଭଳିଆ ଭଲ ଲୋକ କୋଟିରେ ଗୋଟିଏ। ଆଉ ଆପଣ ତ ପୁରା ସାକ୍ଷାତ
ଦେବୀ। ଏଇଆ କହିବ ତ? ମୁଁ ଏଠିକି ତମକୁ କ'ଣ କହିବାକୁ ଡାକିଛି ତମେ ଜାଣିଛ? ବାହା ହେଇକି ଏ ଘରକୁ ଆସିବା ଦିନଠୁ ଏ ଘରର ଦାୟିତ୍ୱ ମୁଁ କାହାକୁ ବି ଦେଇନି। ଯଦି ଏ ଦାୟିତ୍ୱ ମୁଁ କାହାକୁ ଦେଇଛି, ତାହେଲେ ସିଏ ହେଉଛ ତମେ।
ଏଇ କଥାଟା ତ ମୋ ପାଇଁ ଗର୍ବର କଥା ମ୍ୟାଡ଼ାମ। ଏଇ କଥାଟା କହିବା ପାଇଁ ମୋତେ ଛାତକୁ କାହିଁ ଡାକିଲେ? ଏ କଥାଟା ତ ପିଲାମାନଙ୍କ ଆଗରେ କହିପାରିଥାନ୍ତେ ନା।
ସେଇ କଥା କିନ୍ତୁ କହିପାରିନଥାନ୍ତି ଯାହା ମୁଁ କହିବାକୁ ଚାହୁଁଛି। ମୁଁ ତମକୁ ଜମା ବି ବିଶ୍ୱାସ କରେନି। ତମ ଉପରେ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ନଜର ରଖିଛି, ଠିକ୍ ଛଞ୍ଚାଣ ଭଳି। ଯଦି ପାନରୁ ଚୂନ ଖସିଲା ଭଳି ମୋ ହଜବେଣ୍ଡ ଆଉ ମୋ ଘରର ଅନ୍ୟମାନେ ତମ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି ସେଥିରୁ 1% ବି କମେ, ତାହେଲେ ତମେ ମୋ ଆଗରେ ଧରା ପଡ଼ିଯିବ। ଆଉ ତାପରେ ତମ ଅବସ୍ଥା କ'ଣ ହେବ ସେଇଟା ତମେ ଭାବିପାରିବନି।
ଏ ଘରକୁ ଆସିବା ପଛରେ ମୋର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ମା। ଟିକେ ଆଗରୁ ମୁଁ ଯାହା କହିଲି ସେଇଟା ହେଉଛି ମୋ ମନର କଥା। ଏ ଘର ମୋ ପାଇଁ ସ୍ୱର୍ଗ ପରି। ଆଉ ଏଠିକି ଆସିବା ପରେ ଏ ଘରକୁ ଆଉ ଏ ଘର ଲୋକମାନଙ୍କୁ ମୁଁ ଭଲ ପାଇ ବସିଛି।
ମୁଁ କଥା ଦେଉଛି ମା, ଆପଣଙ୍କ ବିଶ୍ୱାସ ବି ମୁଁ ନିଶ୍ଚୟ ଜିତିବି, ଯେମିତି ଘର ଲୋକମାନଙ୍କର ବିଶ୍ୱାସ ଜିତିଛି।
ସେଇଟା ତ ସମୟ କହିବ। ଏବେ ରାତି ବହୁତ ହେଲାଣି, ଯାଇକି ଶୋଇପଡ଼।
ଲିସା, ଏ କ'ଣ? ତୁ କ'ଣ କରିବାକୁ ଯାଉଛୁ? ଲିସା, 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 କ'ଣ ହେଲା ତୋର? ଲିସା, ଲିସା, ମୁଁ ଏବେ କ'ଣ କରିବି? ଉଠ ମା, ଲିସା, ଲିସା, ଉଠ, ଲିସା, ଉଠ।
ହେଇଗଲା ମମ୍, ମୁଁ ଯାହା ଚାହୁଁଥିଲି ସେସବୁ ହେଇଗଲା। ତମ ଦେହରେ ମୁଁ ମୋ ଶକ୍ତି ସଞ୍ଚାର କରିସାରିଛି। ଆମ ଭିତରେ ସଂଯୋଗ ସ୍ଥାପନ ହେଇସାରିଛି। ଏଥର ମୁଁ ମୋ ସାଧନାରେ ସଫଳ ହେବି, ନିଶ୍ଚୟ ସଫଳ ହେବି।
ମୁଁ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସୁଛି।
ରୁହ ଭାଉଜ, ତମର କିଛି କରିବା ଦରକାର ନାହିଁ। ତମେ ଆସ, ଆସି ଆମ ସାଙ୍ଗରେ ବସ। ଏମିତି ଚାହିଁଛ କ'ଣ ଭାଉଜ? ଏବେ ଘର କାମ କରିବା ପାଇଁ ଘରେ ଜଣେ ଅଛନ୍ତି। ମୁଁ ମନ୍ଦରଙ୍କ କଥା କହୁଛି। ଏବେ ଘର କାମ ତାଙ୍କୁ କରିବାକୁ ଦିଅ। ତମେ ଘର ପାଇଁ ଅନେକ କିଛି କରିଛ। ଏବେ ଅଫିସରୁ ଫେରିବା ପରେ ଘରେ ଟିକେ ରିଲାକ୍ସ ହେଇ ବସ।
ନାଇଁ ଦୀପିକା, ଅଫିସ ଗଲେ ବି ମୁଁ ଘରକୁ ଫେରି ଘର କାମ କରିପାରିବି। ତା ଛଡ଼ା ମୁଁ ମନ୍ଦିରଙ୍କୁ ପଠେଇଛି ପିଲାମାନେ ଶୋଇଛନ୍ତି ନା ନାହିଁ ଦେଖିବା ପାଇଁ, ଆଉ ପିଲାମାନେ ନ ଶୋଇବା ଯାଏଁ ସିଏ ଆସିବେନି। ମୁଁ ଖାଇବା ନେଇ ଆସିଛି।
ବାବୁ, ମୋର ଟିକେ ଲେଟ୍ ହେଇଗଲା। କିଛି କଥା ନୁହେଁ, ମୁଁ ଏଇ ଗଲି ଆଉ ଏଇ ଆସିଲି, 2 ମିନିଟ୍ ଭିତରେ ମୋ ହାତ ରନ୍ଧା ସୁଆଦିଆ ଖାଦ୍ୟ ଆପଣମାନଙ୍କୁ ପରସି ଦେବି। ଏଇ ଆସିଲି, ଆସିଲି। ଇଏ ମା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଯାଆନ୍ତୁ ଡାଇନିଂ ଟେବୁଲରେ ବସିବେ, ମୁଁ ଖାଇବା ନେଇକି ଯାଉଛି। ମୁଁ ସବୁ କିଛି କରିଦେବି।
ପିଲାମାନେ ଶୋଇଲେଣି?
ପିଲାମାନେ ଶୋଇଗଲେଣି, ଆପଣ ଯାଆନ୍ତୁ।
ହଉ, ମୁଁ ଏ ଦୁଇଟା ନେଇଯାଉଛି, ତମେ ବାକି ଜିନିଷ ନେଇକି ଆସ।
ହଁ, ଚାଲନ୍ତୁ।
ତମମାନଙ୍କୁ କିଛି ଜରୁରୀ କଥା କହିବାକୁ ଚାହୁଁଛୁ। ତମେମାନେ ଏତେ ବ୍ୟସ୍ତ ରହୁଛ ଯେ ଘର କିଛି ଜରୁରୀ କଥା ବିଷୟରେ ଭୁଲି ଯାଉଛ।
କି ଜରୁରୀ କଥା ଖୁଡ଼ି? ମୋ ଜାଣିବାରେ ତ ଆମେ ସେମିତି କଥା କିଛି ଭୁଲିନୁ।
ଭୁଲିଛ, ଆଉ ସେଇଟା ହେଲା ଆମେ ସବୁ ବର୍ଷ ପାଳି ଆସୁଥିବା ଗୋଟେ ପର୍ବ। ସେ ପବିତ୍ର ପର୍ବ ଭାଇ ଭଉଣୀଙ୍କ ଭିତରେ ଥିବା ସମ୍ପର୍କକୁ ଦର୍ଶାଇବା ପାଇଁ ପାଳନ କରାଯାଏ, ଆଉ ସେଇଟା ହେଲା ରାକ୍ଷୀ ପୂର୍ଣ୍ଣିମା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, କାହାର ମନ ଅଛି? କ'ଣ ରାକ୍ଷୀ ଏ ବର୍ଷ ଘରେ ପାଳନ ହେବ ନା ନାହିଁ?
ଭାଇ, ମୁଁ ସିଓର ତମେ ମୋତେ ଏଥର ସେଇ ଗିଫ୍ଟ ଦେବ ଯାହା ତମେ ଭୁଲି ଯାଇଥିଲ।
କ'ଣ ନେବୁ ଗିଫ୍ଟ? ତୁ ରାକ୍ଷୀ କିଣିଲୁଣି ନା? ରାକ୍ଷୀ ତ କିଣିନୁ, ଖାଲି ଗିଫ୍ଟ ନେବୁ। ତତେ ଗିଫ୍ଟ ଦେବା ଯା ମାନେ ପାଣିରେ ଫୋପାଡ଼ି ଦେବା ସେଇଆ।
ଭାଉଜ, ଦେଖିଲ ମାମା, ଦେଖିଲ ଭାଇ ମୋତେ କେମିତି କହୁଛନ୍ତି।
ଶୁଣ ଶୁଣ ସମସ୍ତେ, କାଲି ଦିନଟା ଏ ଘର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
କାହିଁକି ନା ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି ଆଉ ତାଙ୍କଠାରୁ ଗିଫ୍ଟ ନେବି।
ହୁଁ, ସେଥିପାଇଁ ନୁହେଁ, ସେଇଟା ତ ସବୁ ବର୍ଷ ହେଉଛି। ଏ ବର୍ଷର ରାକ୍ଷୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କାଲି ପ୍ରଥମ ଥର ପାଇଁ ସ୍ତୁତି ରୁଦ୍ର ହାତରେ ରାକ୍ଷୀ ପିନ୍ଧେଇବ, ଆଉ ସେ ଦି ଭାଇ ଭଉଣୀଙ୍କ ପାଇଁ ଏଇଟା ହେଉଛି ପ୍ରଥମ ରାକ୍ଷୀ।
ଆପଣ ଠିକ୍ କହୁଛନ୍ତି ବାବା, ମୁଁ ବି ବହୁତ ଖୁସି, କାହିଁକିନା ଏଇ ଦିନକୁ ମୁଁ ଆଉ ସ୍ତୁତି ବହୁତ ଆଗରୁ ଅପେକ୍ଷା କରିଥିଲୁ।
ସେ ଦି ଭାଇ ଭଉଣୀଙ୍କ ପାଇଁ ଏଇଟା ହେଉଛି ପ୍ରଥମ ରାକ୍ଷୀ।
ସ୍ତୁତି ଆଜି ଯାଏଁ ତା ଭାଇ ହାତରେ ରାକ୍ଷୀ ବାନ୍ଧିନି ସତ, କିନ୍ତୁ ସେ ତା ଭାଇକି ବହୁତ ଭଲ ପାଏ।
ହଁ ବାବା, ମୁଁ ଉଠୁଛି।
ନାଇଁ ମା, ମା ଥାଉ, ମୁଁ ପ୍ଲେଟ୍ ଉଠେଇଦେବି, ଆପଣ ଥାଆନ୍ତୁ, ମୁଁ ଉଠେଇଦେବି, ଉଠେଇଦେବି, ଥାଆନ୍ତୁ। ଥାଉ ଥାଉ ମା, ମୁଁ ଉଠେଇଦେବି, ମୁଁ ଉଠେଇଦେବି, ଏଠି ଥାଉ। ସେସବୁ ଥାଉ ମା, ମୁଁ କରିଦେବି ନା। ମା ଦିଅନ୍ତୁ, ମୁଁ ଉଠେଇଦେବି, ଆପଣ ଯାଆନ୍ତୁ, ଆପଣ ସେଟା କିଛି କରିବା ଦରକାର, ମୁଁ କରିଦେବି ମା।
ମୁଁ କରିଦେବି।
ନାଇଁ ମା, ସେଟା ସେଠି ଥାଉ, ମୁଁ ଉଠେଇଦେବି।
ଆରେ ମନ୍ଦାର, ତମେ ବ୍ୟସ୍ତ କାଇଁ ହଉଛ? ମୁଁ କରିଦେବି।
ମା, ଏଟା ମୁଁ ଉଠେଇଦେବି, ମୁଁ ଉଠେଇଦେବି, ଏଠି ଥାଉ, ମୁଁ ଉଠେଇଦେବି, ମୁଁ ଉଠେଇଦେବି।
ତମେ ବି।
ମା, ଏଟା ବି ଥାଉ ଏଠି, ମୁଁ ଉଠେଇଦେବି, ମୁଁ ଉଠେଇଦେବି ମା, ମୁଁ ଉଠେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଉଠେଇଦେବି।
ମୁଁ ଉଠେଇ ଦଉଛି।
ମା, ସେଠି ଥାଉ।
ଆରେ ମୁଁ କିଛି ତ ପ୍ଲେଟ୍ ଉଠେଇନି, ତମେ ବାକି ଜିନିଷ ଉଠେଇ ନବ। ହେଲା,
ମା, ସେଟା ବି ସେଠି ଥାଉ, ଏଟା ବି ଏଠି ଥାଉ, ମୁଁ ଉଠେଇଦେବି ବା।
ତମେ ଉଠେଇଦେବ କହୁଛ, ଖାଲି ରଖିଦଉଛ। ମୁଁ ନେଇଯାଉଛି, ମୁଁ ହେଲ୍ପ କରିଦଉଛି।
ନା, ଏଇଥର ମୁଁ ଉଠେଇକି ନେଇଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ସେମିତି ଥାଆନ୍ତୁ, ମୁଁ ଉଠେଇକି ନେଇଯିବି। ହଁ ମା, ଗୋଟେ କାମ କରନ୍ତୁ, ଆପଣ ଏଇପଟେ ବାହାରି ଯାଆନ୍ତୁ, ଯାଆନ୍ତୁ ଯାଆନ୍ତୁ, ମୁଁ ଉଠେଇକି ନେଇଯିବି। ଯାଆନ୍ତୁ, ଆପଣ ବି ଯାଆନ୍ତୁ।